ପବିତ୍ର ଅକ୍ଷୟ ତୃତୀୟାରୁ ଶ୍ରୀଜିଉଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ନବମ ଦିନରେ ରଥ ନିର୍ମାଣକାରୀ ସେବକମାନେ ସକାଳ 8ଟା ସମୟରେ ରଥଖଳାରେ ଉପସ୍ଥିତ ରହି ଉପସ୍ଥାନ ଦେଲା ପରେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଥିଲେ। ତିନି ରଥର ମୋଟ 42ଟି ତୁମ୍ବର 16 ଯୋଡ଼ା ଲେଖାଏଁ ବିନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ରଥର ତୁମ୍ବଗୁଡ଼ିକର ଅରକଣ୍ଟା ବସିବା ପାଇଁ ଅଗର ବିନ୍ଧ କାର୍ଯ୍ୟ କରାଯିବା ସହିତ ତୁମ୍ବରେ ଅର ସଂଯୋଗ ପାଇଁ ହୋଇଥିବା ବିନ୍ଧଗୁଡ଼ିକର ଆବଶ୍ୟକତାକୁ ପରଖା କରାଯାଇ ନିହାଣ ମୁନରେ ସଂଶୋଧନ କରାଯାଇଛି। ସେପଟେ ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ତିନି ରଥର କମାର ସେବକ କାରିଗରମାନେ 10ଟି ଲେଖାଏଁ ଚକ ପାଇଁ ଆବଶ୍ୟକୀୟ ଅରକଣ୍ଟା ଆଜି ସୁଦ୍ଧା ଶେଷ କରାଯିବା ସହିତ 2ଟି ଲେଖାଏଁ ଚକ ପାଇଁ ଆବଶ୍ୟକୀୟ ପନ୍ଧାରୀ ବଳା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।